ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ହେଲେ ଓଡ଼ିଆ ପୁଅ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଗୁଜରାଟ କ୍ୟାଡର 1972 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ରଙ୍କୁ ଆଜି ଏ ନେଇ ନୂଆ ନିଯୁକ୍ତି ମିଳିଛି। ବରିଷ୍ଠ ଆଇଏଏସ୍ ନୃପେଶ ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ପ୍ରମୋଦ ମିଶ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡର ଆଇଏଏସ୍ ପ୍ରମୋଦ ମିଶ୍ର ନରେନ୍ଦ୍ର ମୋଦିଙ୍କ ଏକଦମ ଖାସ୍ ଭାବେ ମଧ୍ୟ ଜଣାଶୁଣା। ନରେନ୍ଦ୍ର ମୋଦିଙ୍କ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରମୋଦ ମିଶ୍ର ପ୍ରମୁଖ ସଚିବ ଥିଲେ। ସେହି ସମୟରୁ ସେ ମୋଦିଙ୍କ ଅତ୍ୟନ୍ତ ବିଶ୍ୱସ୍ତ ହୋଇପାରିଥିଲେ। ଅବସର ପରେ ପ୍ରମୋଦ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଭାବେ ଗୁରୁଦାୟିତ୍ୱ ଦିଆଯାଇଥିଲା। ପ୍ରଥମ ପାଳି ପରେ ଦ୍ୱିତୀୟ ପାଳିରେ ମଧ୍ୟ ପ୍ରମୋଦକୁ ଭରସା କରିଥିଲେ ମୋଦି ଏବଂ ଦେଶର ପ୍ରଭାବଶାଳୀ ପ୍ରଶାସକଙ୍କ ତାଲିକାରେ ବି ତାଙ୍କ ନାଁ ରହିଛି। ବ୍ୟୁରୋକ୍ରାସି ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ ଶୀର୍ଷରେ ରହିଥିଲେ ଓଡ଼ିଆ ପୁଅ ପ୍ରମୋଦ ମିଶ୍ର। ପ୍ରମୋଦଙ୍କ ଜନ୍ମ ସମ୍ବଲପୁର ହୋଇଥିଲା ଏବଂ ସେ ଜିଏମ୍ କଲେଜର ଅର୍ଥଶାସ୍ତ୍ରରେ ସ୍ନାତକ ହାସଲ କରିଛନ୍ତି। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସଲ କରିଛନ୍ତି। ଏହାପରେ ଭାରତୀୟ ପ୍ରଶାସନିକ ସେବାରେ ପ୍ରମୋଦ ମିଶ୍ର ଯୋଗ ଦେଇଥିଲେ। ଜାତିସଂଘ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଥିଲା।